पर जो चार्जेस लगाए गए हैं, उनके बारे में आपको कुछ कहना है क्या?
मैं निर्दोष।
ଏବଂ ଏଉଠୁ ଆରମ୍ଭ ହୋଇଥିଲା ତାଙ୍କ ମଧ୍ୟରେ ଶତ୍ରୁତା, ଯାହା ମୁମ୍ବାଇର ଅଣ୍ଡରୱାର୍ଲଡରେ ଏକ ଆଲୋଚନାର ବିଷୟ ପାଲଟିଥିଲା। ଅରୁଣ ଗ୍ୱାଲି ବା ଡାଡି, ଡାଡିଙ୍କ ପ୍ରଭାବ ଏତେ ଥିଲା ଯେ ଛୋଟା ରାଜନ, ଦାଉଦ ଭଳି ବଡ଼ ବଡ଼ ଡନ୍ ମଧ୍ୟ ତାଙ୍କୁ ହାତ ମାରିବା ପୂର୍ବରୁ 100 ଥର ଭାବୁଥିଲେ। ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ ଆତଙ୍କର ଅନ୍ୟ ଏକ ନାମ ଥିବା ଗ୍ୟାଙ୍ଗଷ୍ଟରର ନାଁ ହେଉଛି ଅରୁଣ ଗ୍ୱାଲି। ତାଙ୍କୁ ଲୋକମାନେ ସ୍ନେହରେ ଡାଡି ବୋଲି ମଧ୍ୟ ଡାକନ୍ତି। 17 ବର୍ଷ ଜେଲ ଦଣ୍ଡ ଭୋଗିବା ପରେ ସୁପ୍ରିମକୋର୍ଟରୁ ଜାମିନ ପାଇବା ପରେ ଅରୁଣ ଗ୍ୱାଲି ପୁଣି ଥରେ ବାହାରକୁ ଆସିଛନ୍ତି। କିନ୍ତୁ ଆପଣ ଅରୁଣ ଗ୍ୱାଲିଙ୍କ ଦ୍ୱାରା କରାଯାଇଥିବା ଅପରାଧ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। ଡାଡି ଅଫ୍ ଅଲ୍ ଡନ୍ସ ବା ଡାଡି ନାମରେ ଜଣାଶୁଣା ଅରୁଣ ଗ୍ୱାଲି ହେଉଛନ୍ତି ମୁମ୍ବାଇର ବାଲକୁଲା ଅଞ୍ଚଳରୁ ଆସୁଥିବା ଜଣେ ଅଣ୍ଡରୱାର୍ଲଡ ଡନ୍, ଯାହା ନାଁ ଶୁଣିଲେ ଦାଉଦ ଠାରୁ ଆରମ୍ଭ କରି ଛୋଟା ଡନ୍ ପର୍ଯ୍ୟନ୍ତ ସମସ୍ତେ ଡରି ଯାଉଥିଲେ। 17 ଜୁଲାଇ 1955 ମସିହା ମହାରାଷ୍ଟ୍ରର ଅହମ୍ମଦନଗରରେ ଜନ୍ମଗ୍ରହଣ କରିଥିବା ଅରୁଣ ଗ୍ୱାଲିଙ୍କ ପରିବାର ବହୁତ ମଧ୍ୟବିତ୍ତ ଶ୍ରେଣୀର ଥିଲା ଏବଂ ବହୁତ ଦୁଃଖ କଷ୍ଟରେ ତାଙ୍କ ଜୀବନ ଚାଲୁଥିଲା। ତାଙ୍କ ପିତା ଜଣେ ଦିନ ମଜୁରିଆ ଥିଲେ। ଆର୍ଥିକ ଅନାଟନ କାରଣରୁ ସେ ମାତ୍ର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ପାରିଥିଲେ ଏବଂ ଦଶମ ଶ୍ରେଣୀ ପରେ ସେ ତାଙ୍କର ପାଠପଢ଼ା ଛାଡ଼ି ଦେଇଥିଲେ। ପାଠପଢ଼ା ଛାଡ଼ି ସେ ବହୁତ ଛୋଟ ବୟସରୁ ଅପରାଧ ଦୁନିଆରେ ସେ ପାଦ ଥାପିଥିଲେ। ତ ଏଇ ଯେଉଁ ଅପରାଧ ଦୁନିଆରେ ପାଦ ଥାପିଥିଲେ, ସେ ଅପରାଧ ଦୁନିଆରେ ସେ ଏତେ ମଜି ଯାଇଥିଲେ ଯେ ବଡ଼ ବଡ଼ ଗୁଣ୍ଡା ଦାଉଦ, ଛୋଟା ଚେତନ, ଛୋଟା ରାଜନ ଏବଂ ଅନେକ ଏହିପରି ଗୁଣ୍ଡା ଥିଲେ, ଯାହାଙ୍କ ସାଙ୍ଗରେ ସେ ଉଠା ବସା କରୁଥିଲା। ତେବେ ଏଇ ମଧ୍ୟବିତ୍ତ ଶ୍ରେଣୀରେ ଜନ୍ମ ହୋଇଥିବା ଗୋଟିଏ ଛୋଟିଆ ପିଲା, ଯାହାର ସ୍ୱପ୍ନ ବହୁତ ବଡ଼ ଥିଲା, ସେ ଦାଉଦ ଭଳି ଗୋଟେ ଅପରାଧୀ ସାଙ୍ଗରେ କାହିଁକି ନିଜ ସମ୍ପର୍କ ସ୍ଥାପନ କଲା? କାହିଁକି ବନ୍ଧୁତ୍ୱ ଦୁଇ ଜଣଙ୍କ ମଧ୍ୟରେ ସ୍ଥାପନ ହେଲା? 1980 ମସିହାରେ ଅରୁଣ ଗ୍ୱାଲି ରମା ନାୟକ ଗ୍ୟାଙ୍ଗରେ ଜଏନ୍ କରିଥିଲା ଏବଂ ଆରମ୍ଭ ହୋଇଥିଲା ତାର ଅପରାଧିକ କାର୍ଯ୍ୟକଳାପ, ଯେଉଁଠାରେ ଦାଉଦ ଇବ୍ରାହିମ ଏବଂ ଛୋଟା ରାଜନ ତାଙ୍କୁ ଭେଟିଥିଲେ। ଛୋଟା ରାଜନ ଏବଂ ଦାଉଦ ଇବ୍ରାହିମ ଅରୁଣ ଗ୍ୱାଲିଙ୍କୁ ଭେଟିବା ପରେ ତାଙ୍କର ସମସ୍ତ ଅପରାଧିକ କାର୍ଯ୍ୟ ଯଥା ଚୋରା ଚାଲାଣ ସବୁକୁ ଅରୁଣ ଗ୍ୱାଲିକୁ ଦେଇଦେଇଥିଲେ। ସମସ୍ତ ନେଣଦେଣ ଅରୁଣ ଗ୍ୱାଲି ହିଁ କରୁଥିଲା। କିନ୍ତୁ ଏହି ବନ୍ଧୁତା କିଛି ସମୟ ପାଇଁ ଥିଲା ଏବଂ ଖୁବ୍ ଶୀଘ୍ର ଏହି ସମ୍ପର୍କ ଶତ୍ରୁତାରେ ପରିଣତ ହୋଇଥିଲା। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ଦାଉଦଙ୍କ ସାଙ୍ଗରେ ଅରୁଣ ଗ୍ୱାଲିଙ୍କର ଶତ୍ରୁତା। 1988 ମସିହାରେ ଗାଉଲିଙ୍କର ଘନିଷ୍ଠ ବନ୍ଧୁ ରମା ନାୟକଙ୍କର ଏକ ଗ୍ୟାଙ୍ଗ ୱାରରେ ହତ୍ୟା କରାଯାଇଥିଲା। ତେବେ ଏହି ହତ୍ୟାର ମାଷ୍ଟର ମାଇଣ୍ଡ ସେ ଦାଉଦକୁ ଭାବିଥିଲେ ଏବଂ ଏଉଠୁ ଆରମ୍ଭ ହୋଇଥିଲା ତାଙ୍କ ମଧ୍ୟରେ ଶତ୍ରୁତା, ଯାହା ମୁମ୍ବାଇର ଅଣ୍ଡରୱାର୍ଲଡରେ ଏକ ଆଲୋଚନାର ବିଷୟ ପାଲଟିଥିଲା। ଦାଉଦକୁ ଶିକ୍ଷା ଦେବା ପାଇଁ ଅରୁଣ ଗ୍ୱାଲି ଏକ ବଡ଼ ପଦକ୍ଷେପ ନେଇଥିଲେ। 26 ଜୁଲାଇ 1992ରେ ଗାଉଲିଙ୍କର ଚାରିଜଣ ସୁଟର ଦାଉଦଙ୍କ ବଡ଼ ଭଉଣୀଙ୍କର ସ୍ୱାମୀ ପାର୍କରକୁ ହତ୍ୟା କରିଥିଲେ। ତେବେ 1992 ଆସିବା ପର୍ଯ୍ୟନ୍ତ ଦାଉଦ ଏକ ସବୁଠାରୁ ବଡ଼ ନାମ ହୋଇଥିଲା ଆତଙ୍କବାଦରେ। ଭାରତ ଆତଙ୍କବାଦରେ ଦାଉଦକୁ ସମସ୍ତେ ଚିହ୍ନିଥିଲେ। କିନ୍ତୁ ସେ ସମୟରେ ଅରୁଣ ଗ୍ୱାଲି ବା ଯାହାଙ୍କୁ ମୁମ୍ବାଇରେ ଡାଡି ବୋଲି କୁହାଯାଏ, ସେ ତାଙ୍କ ନିଜ ଏରିଆକୁ ଏତେ ସିକ୍ୟୋର କରିଦେଇଥିଲେ ବା ଏତେ ବଡ଼ ଦୁର୍ଗ କରିଦେଇଥିଲେ ଯେ ତାଙ୍କୁ ଛୁଇଁବା ପୂର୍ବରୁ ଜଣେ 100 ଥର ଭାବିବ। ଅରୁଣ ଗ୍ୱାଲି ତାଙ୍କ ଗ୍ୟାଙ୍ଗରେ ଶହ ଶହ ଅପରାଧୀଙ୍କୁ ସାମିଲ କରିଥିଲେ। ତାଙ୍କ ଗ୍ୟାଙ୍ଗ ଦାଦାବଟି ଆଦାୟ, ଚୋରା ଚାଲାଣ ଏବଂ ଏଇଭଳି ଅପରାଧରେ ଜଡ଼ିତ ଥିଲା। ଦଗଡ଼ି ଚଲ ତାଙ୍କର ମୁଖ୍ୟ ଆଡ୍ଡାସ୍ଥଳୀ ଥିଲା, ଯେଉଁଠାରେ ସେ ସମଗ୍ର ମୁମ୍ବାଇ ଉପରେ ରାଜୁତି କରୁଥିଲେ। ଅରୁଣ ଗ୍ୱାଲି ବା ଡାଡି, ଡାଡିଙ୍କ ପ୍ରଭାବ ଏତେ ଥିଲା ଯେ ଛୋଟା ରାଜନ, ଦାଉଦ ଭଳି ବଡ଼ ବଡ଼ ଡନ୍ ମଧ୍ୟ ତାଙ୍କୁ ହାତ ମାରିବା ପୂର୍ବରୁ 100 ଥର ଭାବୁଥିଲେ। ଏହାପରେ ସେ ଆରମ୍ଭ କରିଥିଲେ ନିଜର ରାଜନୈତିକ ଦଳ ABS, ଯାହାକୁ ଅଖିଳ ଭାରତୀୟ ସେନା ମଧ୍ୟ କୁହାଯାଏ। 1990 ମସିହାରେ ମୁମ୍ବାଇ ପୋଲିସର ବର୍ଦ୍ଧିତ ଚାପ ଏବଂ ଗ୍ୟାଙ୍ଗ ୱାରରୁ ରକ୍ଷା ପାଇବା ପାଇଁ ଗ୍ୱାଲି ରାଜନୀତିରେ ପ୍ରବେଶ କରିଥିଲେ। 2004ରେ ସେ ଏହି ଦଳ ଆରମ୍ଭ କରିଥିଲେ। ଏହା ସହ ବଡ଼ ବଡ଼ ଅପରାଧରେ ସାମିଲ ଥିବା ଏହି ମାଫିଆ ଚିଞ୍ଚପୋକଲିରୁ ବିଧାୟକ ମଧ୍ୟ ହୋଇଥିଲେ। କିନ୍ତୁ 2008 ମସିହାରେ ଗ୍ୱାଲି ଶିବସେନା କାଉନସିଲର କମଳାକର ଜାମସେଣ୍ଡକରକୁ ହତ୍ୟା କରିଥିଲେ, ଯାହାପରେ ତାଙ୍କୁ 2012 ମସିହାରେ ଏହି ମାମଲାରେ ଆଜୀବନ କାରାଦଣ୍ଡ ଶୁଣାଯାଇଥିଲା। ତେବେ ମୁମ୍ବାଇର ଡନ୍ମାନଙ୍କ ଡ୍ୟାଡି କୁହାଯାଉଥିବା ଅରୁଣ ଗ୍ୱାଲିଙ୍କୁ କାଲି ଜାମିନ ମିଳିଛି। ତେବେ ଏହି ଜାମିନ ମିଳିବା ପରେ ତାଙ୍କର ଯେଉଁ ରହିଛନ୍ତି ସହକର୍ମୀ ଏବଂ ତାଙ୍କର ଯେଉଁ ଅପରାଧୀ ଗ୍ୟାଙ୍ଗ ରହିଛି, ପୁଣି ଆକ୍ଟିଭ ହେବା ନେଇ ମୁମ୍ବାଇରେ ସୂଚନା ଆସୁଛି। ତେବେ ଏ ନେଇ ସମସ୍ତଙ୍କ ପାଖରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ପାଇଁ ଏତିକି, ନମସ୍କାର।